Good morning, everyone. I should say good afternoon. କ'ଣ ପାଇଁ ଏବେ ହେଇଛି 12:42 and ଆଜି ହେଲା, ଆଜି କୋଉ ବାର, ଆଜି କେତେ ତାରିଖ? ଆଜି 30th May। ଆଜି ମାମାର ପୂଜା ଅଛି, ମାନେ ମାମାର ପୂଜା ସରିଯାଇଛି ଅଲରେଡ଼ି। ତ ଆମ ବାଡ଼ିରେ ଯେଉଁ ଚଢ଼େଇଟା ଫର୍ଷ୍ଟ ଗୋଟେ ଅଣ୍ଡା ଦେଇଥିଲା, ସେଇଟା ତ ସେ ଭାଙ୍ଗି ଦେଇଥିଲା, ସିଏ ଫଟେଇ ଦେଇଥିଲା ୟା ଫିର୍ କିଏ ତ ଗୋଟେ ତଳେ ପକେଇ ଫଟେଇ ଦେଇଥିଲା। ତ ତାପରେ ଆଉ ଗୋଟେ ଅଣ୍ଡା କାଲି ଦେଇଥିଲା, ବଟ୍ ଆଜି ଦେଖିଲା ବେଳକୁ ଆଉ ଗୋଟେ ଅଣ୍ଡା ଅଛି। ସେ ଯାହା ବି ଆମେ ସେ ପକ୍ଷୀ ବୋଧେ ସେଇଟା ଗରମ କରିବା ପାଇଁ ସେଇଠି ବସିଛି, ସେଥିପାଇଁ ମୁଁ ଦେଖେଇ ବି ପାରିବିନି, କାରଣ ତା ପାଖକୁ ଗଲାଣି ସେ ଉଡ଼ିକି ପଳଉଛି। ତ ବେଟର ସିଏ ସେମିତି ହିଁ ଥାଉ, ପୁଣି ଟଚ୍ କଲେ ଭାଇ ପକେଇଦେବ, କ'ଣ କରିବ, ଦରକାର ନାହିଁ। ତ ପାପା ଭୃଙ୍ଗରାଜର ପ୍ଲାଣ୍ଟ ଆଣିଥିଲେ। ମୁଁ କହିଲି ମୋର ହେୟାର ଫଲ୍ ବହୁତ ହେଉଛି, ମୁଁ କହିଲି ଭୃଙ୍ଗରାଜ ପ୍ଲାଣ୍ଟ ଆଣ, ତ ବାପା ଆଣିଛନ୍ତି, ଚାଲ ସେଇଟା ପୋତିବା। ସୋ ଏଇଠି ପାପା ଆଣିଛନ୍ତି ଭୃଙ୍ଗରାଜ plant. Let me show you. ଭୃଙ୍ଗରାଜ ପ୍ଲାଣ୍ଟଟା କିଛି ଏମିତି ଦେଖାଯାଏ। ତା ଗୋଟେ ମିନିଟ୍, ତା ଲିଭ୍ସ ଗୁଡ଼ାକ ଏମିତିଆ, you can see, ଏମିତି। ଆଣ୍ଡ ଦୁଇଟା ଗଛ ଆଣିଛନ୍ତି ଆଉ ଏଇଟା ମୁଁ ପୋତିବି, କାହିଁକିନା ପାପା ଯେତେବେଳେ, ପାପାଙ୍କୁ ଆକ୍ଚୁଆଲି ଗଛ ପୋତି ଆସେନି। ମୋ ଗ୍ରାଣ୍ଡମା ବହୁତ ଭଲ ଗଛ ପୋତୁଥିଲେ, ତ ପାପାଙ୍କୁ ଆସେନି। ପାପା କ'ଣ କରନ୍ତି ନା ଏମିତି ହିଁ ବାସ୍, ମାନେ ଗଛଟା ଯେତେ ଭିତରକୁ ରଖିବା କଥା, ବଟ୍ ପାପା ଉପରକୁ ରଖି ମାଟି ତା ଉପରେ ଲଗାନ୍ତି। ତ ବର୍ଷା ହେଲେ ମାଟି ଧୋଇଯାଏ ତା ମୂଳରୁ ଆଣ୍ଡ ଗଛଟା ମରିଯାଏ। ସେ ଯାହା ବି, ଚାଲ ଆଉ ଲେଟ୍ କରିବାନି, ଚଲୋ let's get started.
ବାସ୍।
ହେଲା ନା?
ଆଉ ଅଧିକ ଦାବିବା ଦରକାର ନାହିଁ, ସେତିକି ହବ। ବାପା, ଇଏ ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିବ। ଖୁସି ବନ୍ଦ କରିବି।
ନାଇଁ, ସେଇଟା। I really want to give you a quick update. Actually papa ଆଉ ମୁଁ ଏଇନା ଯାଉଛୁ ବାହାରକୁ, ମାନେ କୁଆଡ଼େ ବି ଏମିତି ବୁଲିବା ପାଇଁ। ବହୁତ ଦିନରୁ ଆମେ ଯାଇନଥିଲୁ। ତ ପାପାଙ୍କୁ ଆକ୍ଚୁଆଲି ଭ୍ଲଗିଂ ପସନ୍ଦ ନୁହେଁ, ମାନେ ମୁଁ ଭ୍ଲଗ୍ କଲେ ବି ପାପାଙ୍କୁ ଇରିଟେଟିଂ ଲାଗେ। ତ ମୁଁ ଏଇନା ଯାଉଛି, I don't know ମୁଁ ଭ୍ଲଗ୍ କରିପାରିବି କି ନାହିଁ, ବଟ୍ ଯଦି ଭଲ ଜାଗା ହେଇଥିବ I will definitely vlog it. And yes, let's go. I don't know ତମମାନଙ୍କୁ ଏଇଟା ଦେଖାଉଥିବ କି ନାହିଁ, ବଟ୍ ସେଇଠି ଚଢ଼େଇଟା ବସିଛି ଘୋସଲାରେ ଆଣ୍ଡ ତା ପାଖକୁ ଯାଇହେବନି, କାରଣ ସେ ଅଣ୍ଡା ଦେଇଛି ନା, ତ ସେ ଉଡ଼ିଯିବ। ସେ ତା ଅଣ୍ଡାକୁ ଘୋଡ଼େଇବାକୁ ଟ୍ରାଏ କରୁଛି ନା। ବାପାଙ୍କୁ ଭ୍ଲଗିଂ ପସନ୍ଦ ନୁହେଁ, ମୁଁ ଚୁପକେ ସେ ଭ୍ଲଗ୍ ବନଉଛି। ତ ଏଇଟା ଯେଉଁଟା ଥିଲା one of the high rise building of Bhubaneswar, Bhubaneswar Cuttack ରୋଡ଼ରେ। ଆଣ୍ଡ ଏବେ ଆମେ କଟକକୁ ଆସିଗଲେ। ପାପା ଆଉ ମୁଁ ବହୁତ ଦିନ ପରେ ଆସିଛୁ ବୁଲିବା ପାଇଁ। ତ ଏଇଟା ହେଲା ରେଭେନ୍ସା ୟୁନିଭର୍ସିଟିର ହଷ୍ଟେଲ୍ସ ଆଣ୍ଡ ଆମେ ରେଭେନ୍ସାର ବାଉଣ୍ଡ୍ରି ସାଇଡ଼୍ରେ ହିଁ ଯାଉଛୁ। ତ ଏଇଟା ବି ଗୋଟେ ହଷ୍ଟେଲ୍ I guess, ନା ଏଇଟା କିଛି ଗୋଟେ ବିଲ୍ଡିଂ ଥିଲା ତାଙ୍କର, ଆକାଡେମିକ୍ସ ବିଲ୍ଡିଂ କି ୟା ଫିର୍ କିଛି ଗୋଟେ। ତ ରେଭେନ୍ସା କଲେଜ ମୁଁ ଆସିଥିଲି ବହୁତ ବର୍ଷ ତଳେ, ମୋ କଜିନ୍ ଯେତେବେଳେ ଏଇଠି ପକେଇଥିଲା ଏଣ୍ଟ୍ରାନ୍ସ ଏକ୍ଜାମ୍ କିଛି ଗୋଟେ ଥିଲା ତାର, ତ ମୁଁ ସେଇ ଟାଇମ୍ରେ ଆସିଥିଲି। ଆଣ୍ଡ ତାପରେ ମୁଁ ଜମା ବି ଆସିନି। It's a very beautiful college and ବହୁତ ଭିଣ୍ଟେଜ୍, ବହୁତ ପୁରୁଣା। ସୋ ୟା, ଚାଲୋ।
ତ ଏଇଟା ହେଲା କଲେଜ ଛକର ପୂର୍ବର ଜଷ୍ଟ ଏରିଆ ଆଣ୍ଡ ଏଇଠି ବହୁତ ସାରା, ମାନେ ଆଜ୍ you can C, ବହୁତ ସାରା ଷ୍ଟୋର୍ସ ଗୁଡ଼ା ଅଛି, କାରଣ ଷ୍ଟୁଡେଣ୍ଟସ୍ ମାନେ ଥାଆନ୍ତି ନା, ତ ବହୁତ ସାରା ଦୋକାନ ଫୋକାନ। ଏଇଟା ବହୁତ ପୁରୁଣା ରାସ୍ତା, ଅଫକୋର୍ସ କଟକ ପୁରୁଣା ସହର ଆମର। ଆଣ୍ଡ ୟେସ୍, ମୋତେ ବହୁତ ଭଲ ଲାଗେ, କ'ଣ ପାଇଁ ଏଇଟା କାଇଣ୍ଡ ଅଫ୍ କୋଲକାତା ଭାଇବ୍ ଦିଏ। ଆଣ୍ଡ ସୋ ୟା, ଚલો ଦେଖିବା ମେନ୍ ଗେଟ୍ ଭିତରକୁ ତ ଛାଡ଼ିବେନି କଲେଜ ଭିତରକୁ, ବଟ୍ ବାହାରୁ ଆମେ ଦେଖିଦେଇ ପଳେଇବା। ଛାଡ଼ିବେ କି ନାହିଁ ଜଣା ନାହିଁ, ବଟ୍ କାହିଁ ରିସ୍କ ନେବା ବେକାର, ଆମେ ବୁଲିବାକୁ ଆସିଛେ ଆଣ୍ଡ ପାପା ପୁଣି ଇରିଟେଟ୍ ହେଇଯିବେ। ସୋ ଏଇଟା ହେଲା ରେଭେନ୍ସାର main gate and look at it, it's very giant. ଏଇଟା ବହୁତ ପୁରୁଣା ବ୍ରିଟିଶ ଟାଇମ୍ର ଆଣ୍ଡ ବହୁତ ସୁନ୍ଦର ହେଇଛି, ସେଇ ଆର୍କିଟେକ୍ଟରେ ବନା ହେଇଛି, ସୋ ଅଫକୋର୍ସ ବ୍ୟୁଟିଫୁଲ୍। ଏଇଟା ହେଲା ଓଡ଼ିଶାର ଜଳ ସମ୍ପଦ ବିଭାଗର ନୌବାଣିଜ୍ୟ ସଂଗ୍ରହାଳୟ, ମାନେ ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ ଆମ ଓଡ଼ିଶାର। ଆଣ୍ଡ ଏଇଟା କଟକରେ ଅଛି and it's very beautiful. ମୁଁ ଭିତରକୁ ଥରେ ବୋଧେ ଯାଇଥିଲି ୟା ଫିର୍ ଯାଇନି କେବେ, ବଟ୍ ଆଜି ଫିଲହାଲ ତ ବନ୍ଦ ହିଁ ଅଛି। ସୋ ଏବେ ବାବା ମୋତେ ନେଇକି ଆସିଛନ୍ତି SCB medical college, ଯେଉଁଟା ଅଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଆଉ ଯେଉଁଟା ବଡ଼ ମେଡ଼ିକାଲ ବି କୁହନ୍ତି। ତ ଏଇଟା ଡିପାର୍ଟମେଣ୍ଟ ଅଫ୍ ସମଥିଙ୍ଗ ଥିଲା, ଛାଡ଼। ବଟ୍ ୟା, ମୁଁ କେବେ ଆସିନଥିଲି ୟା ଭିତରକୁ। ମାମା ଆସିଛି ବହୁତ ଥର, କ'ଣ ମାନେ ଅଜା ଆଈଙ୍କର ଦେହ ଖରାପ ଟାଇମ୍ରେ ମାମା ବହୁତ ଥର ଆସିଥିଲା। ତ ବାବା ମୋତେ କହିଲେ, ଚାଲ ଦେଖିବୁ ଭିତରେ ସିନାରିଓ କେମିତି ଥାଏ। ତ ବହୁତ ସ୍କେରି ଥିଲା, ଟ୍ରଷ୍ଟ ମି। ଏଇଟା ହେଲା ମୋଷ୍ଟ ଅୱେଟେଡ଼ ପ୍ଲେସ୍, ଯେଉଁଟା ମୁଁ ଆସିବା ପାଇଁ ବହୁତ ଆଗରୁ ଇଣ୍ଟରେଷ୍ଟେଡ଼ ଥିଲି, କାରଣ ପାପା ଆଉ ମୁଁ କଟକ ଆସୁ, ବଟ୍ ୟା ଭିତରକୁ କେବେ ଆସୁନି, ୟା ଫିର୍ ଭିତରକୁ ଯିବୁ ଯଦି ବନ୍ଦ ଥିବ। ତ ଏମିତି କେବେ ପ୍ରପରଲି ମୁଁ ନେତାଜୀ ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ବୁଲିନି। ଓକେ, ତ ନେତାଜୀ ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ବେସିକାଲି ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ବର୍ଥ ପ୍ଲେସ୍ ଏଇଟା, ମାନେ ସେ କଟକରେ ହିଁ ଜନ୍ମ ନେଇଥିଲେ, ଏଇଟା ତ ସମସ୍ତେ ଜାଣି ହିଁ ଥିବେ। ତ ୟା, ତ ସିଏ 23rd January 1897ରେ, I guess, ହଁ, 23rd January 1897ରେ ଏଇଠି ଜନ୍ମ ହେଇଥିଲେ। ଆଣ୍ଡ ତାଙ୍କ ଲାଇଫ୍ର, ମାନେ ତାଙ୍କ ଚାଇଲ୍ଡହୁଡ଼ର ଅର୍ଲି ଫେଜ୍ ସିଏ ଏଇଠି ହିଁ ସ୍ପେଣ୍ଡ କରିଛନ୍ତି, କଟକରେ ହିଁ ସ୍ପେଣ୍ଡ କରିଛନ୍ତି, ଏଇଠି ହିଁ ବଡ଼ ହେଇଛନ୍ତି even. So as you know, ମୋତେ ହିଷ୍ଟ୍ରିରେ ବହୁତ ଇଣ୍ଟରେଷ୍ଟ ଅଛି, ତ ହୋପଫୁଲି ଖୋଲା ଥାଉ। ପୁରା ମୁଡ୍ ବର୍ବାଦ, ବନ୍ଦ ଅଛି ମ୍ୟୁଜିୟମ୍ ଆଜି। ଚାଲ ଘରକୁ ଯିବା। So here comes the most interesting part. ଏଇଟା ମୋ ପାଇଁ interesting, I don't know about you, but ଏଥିପାଇଁ ମୋ ପାଇଁ ଇଣ୍ଟରେଷ୍ଟିଂ, ଅଫକୋର୍ସ ଏଇଟା ହିଷ୍ଟ୍ରି ସହିତ ରିଲେଟ୍ କରୁଛି ଆଣ୍ଡ ହିଷ୍ଟ୍ରି ମୋତେ ଇଣ୍ଟରେଷ୍ଟିଂ ଲାଗେ। ସୋ ୟା, ତ ଏଇଟା ହେଲା ସବୁଠୁ ବହୁତ ପୁରୁଣା ଚର୍ଚ୍ଚ। ଏଇଟା ଫର୍ଷ୍ଟ ବ୍ୟାପ୍ଟିଷ୍ଟ ଚର୍ଚ୍ଚ କହିପାରିବ, କଟକର ଫର୍ଷ୍ଟ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏଇଟା। ଆଣ୍ଡ ଆକୁ ମଦର ବ୍ୟାପ୍ଟିଷ୍ଟ ଚର୍ଚ୍ଚ ବି କୁହନ୍ତି। ଏହାର ଓରିଜିନାଲ ନାଁ ହେଉଛି ଓଡ଼ିଶା ବ୍ୟାପ୍ଟିଷ୍ଟ ଚର୍ଚ୍ଚ କରିକି ୟା ନାଁଟା। ତ ଏଇଠି ଫର୍ଷ୍ଟ ଓଡ଼ିଆ ମାନେ କନଭର୍ଟ ହେଇଥିଲେ ଖ୍ରୀଷ୍ଟିଆନକୁ, ଖ୍ରୀଷ୍ଟିଆନିଟିକୁ, ତ ସେଥିପାଇଁ ଏଇଟା ଫର୍ଷ୍ଟ ବ୍ୟାପ୍ଟିଷ୍ଟ ଚର୍ଚ୍ଚ କୁହନ୍ତି। ତାପରେ ଏଇଟା ଡଟର, ମାନେ ଏଇଟା ମଦର ବ୍ୟାପ୍ଟିଷ୍ଟ ଚର୍ଚ୍ଚ, ତାପରେ ଡଟର ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଗୁଡ଼ାକ ବି ଅଲଗା ଅଲଗା ଜାଗାରେ ହେଲା। ସୋ ଏଇ ଜାଗାଟାର ବହୁତ ହ୍ୟୁଜ୍ ହିଷ୍ଟ୍ରି ଅଛି ଆଣ୍ଡ ୟେସ୍, ମୁଁ ଟିକେ ଟିକେ ଯେତିକି ଜାଣିଛି ମୁଁ କହିଦେବି। ତ ଡକ୍ଟର ଆମୋସ୍ ସୁଟନ୍ ସୁଡ୍ କରିକି ଯିଏ ଥିଲେ, ସିଏ ଏଇ ଚର୍ଚ୍ଚ ଏଷ୍ଟାବ୍ଲିଶ୍ କରିଥିଲେ, ଏମିତି କୁହାଯାଏ ବୁକ୍ସ ଫୁକ୍ସରେ ଯାହା ଯେଉଁଠି ବି ଲେଖା ହେଇଛି ଏମିତି। ଆଣ୍ଡ ଏଇଟା ବହୁତ ମାନେ କ'ଣ, ବହୁତ ସାରା ପଇସା କଲେକ୍ଟ କରିକି, ଏମିତି ଡୋନେସନ୍ କଲେକ୍ଟ କରିକି ଏଇଟା ବନା ହେଇଥିଲା। It's very huge, very old and yes, ମୋତେ ବହୁତ ଭଲ ଲାଗିଲା ଏଇ ପ୍ଲେସ୍ର ଭାଇବ୍। ମୁଁ କେବେ ଗୋଟେ ଖ୍ରୀଷ୍ଟମାସରେ ଆସିବାକୁ, ମାନେ I would like to visit here on Christmas, କ'ଣ ପାଇଁ ନା ମୁଁ ଦେଖିବାକୁ ଚାହୁଁଛି ଖ୍ରୀଷ୍ଟମାସରେ କେତେ ସୁନ୍ଦର ଲାଗୁଥିବ। ଆଣ୍ଡ ଅଫକୋର୍ସ ବହୁତ ପୁରୁଣା, କେତେ ସୁନ୍ଦର ହିଷ୍ଟ୍ରି ଅଛି ୟାର। ମାନେ ସେଇ ଟାଇମ୍ରେ ଖ୍ରୀଷ୍ଟିଆନିଟି ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲେ ଲୋକମାନେ, ଯେତିକି ମୁଁ ଜାଣିଛି ୟା ଫିର୍ ଯେତିକି ମୁଁ ପଢ଼ିଛି। So that's it, let's go. ପାପାଙ୍କୁ late ହେଲାଣି, ଚଲୋ। So this one is a very old school, I guess. It is Christ Collegiate School ଲେଖା ହେଇଛି। ମୁଁ ଅଲଦୋ ୟାର ହିଷ୍ଟ୍ରି ଜାଣିନି, but yeah, it's very beautiful, very huge. ତ ଏମିତି ବୁଲୁ ବୁଲୁ ବହୁତ ଜୋରେ ଭୋକ ଲାଗିଲା, ତ ପାପା କହିଲେ ଚାଲ ଯିବା ଖାଇକି ଆସିବା ଦହିବରା, କଟକ ଆସିଛୁ, ଦହିବରା ଖାଇବୁନି କେମିତି ହେଇପାରିବ? ତ ଆମେ ଗଲୁ, ଏଇଠି ଆମର ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଦହିବରା ମିଳେ and it was very tasty, ବହୁତ ଟେଷ୍ଟି ଥିଲା। So yeah, let's go. So papa ମୋତେ କହୁଥିଲେ କି ପାପା ଯେତେବେଳେ ନୂଆ ନୂଆ କଟକ ଆସିଥିଲେ ନା, ସେଇ ଟାଇମ୍ରେ ବାଲିଯାତ୍ରାଟା ଏଇ ଯେଉଁଠି ଦହିବରା ଷ୍ଟଲ୍ ପଡ଼େ ଷ୍ଟାଡ଼ିୟମ୍ ଫ୍ରଣ୍ଟ, ସେଇଠି ହିଁ ବାଲିଯାତ୍ରା ହେଉଥିଲା। ବଟ୍ ଏବେ ତ ନଦୀ କୂଳକୁ ପଳେଇଛି, ବଟ୍ ଆଗରୁ ଏଇଠି ହିଁ ହେଉଥିଲା, ପାପା କହୁଥିଲେ, ପାପା ଯେତେବେଳେ ଛୋଟ ଥିଲେ ସେଇ ଟାଇମ୍। ତ ଏବେ ଆମେ ଏଣ୍ଟ୍ରି କରୁଛେ ବାରବାଟୀ ଫୋର୍ଟ, ଯେଉଁଟା ବାରବାଟୀ ଗଡ଼ ବି କୁହନ୍ତି। ଆଣ୍ଡ ଏଇଟା ଏମିତି ହେଇଥିଲା, ପାପା କୁହନ୍ତି କି ଏଇଟା ମାନେ ମଝିରେ ତାଙ୍କର କିଙ୍ଗର ପ୍ୟାଲେସ୍ଟା ଥିଲା ଆଉ ଚାରିପଟେ ପାଣି ଥିଲା, ଆଉ ସେଇ କିଙ୍ଗ ସେଇ ମାନେ ସେଇ ଯେଉଁ ଏମିତି କେନାଲ ଟାଇପ୍ର ଥିଲା, ସେଇଠି ବୋଟିଂ କରନ୍ତି। ତ ପାପା ଏଇଟା ମୋତେ କହିଛନ୍ତି ଆଗରୁ।
ସୋ ଏଇଟା 1989 ଏଡିରେ ବନା ହେଇଥିଲା। ମର୍କଟ କେଶରୀ ଅଫ୍ ସୋମବାସୀ କେଶରୀ ଡାଇନାଷ୍ଟି ଲୋକ ବନେଇଥିଲେ କଟକ, ଓଡ଼ିଶାର। ତାପରେ ଯେତେବେଳେ ନୂଆ ନୂଆ ତାର ପ୍ୟାଲେସଟା ବନିଲା, ସେଇଟା ଅନଙ୍ଗ ଦେବ ଥ୍ରୀ ବନେଇଥିଲେ, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର। ତ ଏଇଟା ବହୁତ ପୁରୁଣା, ବହୁତ ହ୍ୟୁଜ୍ ଥିଲା। କୁହନ୍ତି 9 ଷ୍ଟୋରି ବିଲ୍ଡିଂ ଥିଲା। ଏବେ ତ ତାର ରିମେନିଂ ଯୋଉଟା ଅଛି। ଆଣ୍ଡ ସେଇ ଯୋଉଟା ଏବେ ଦେଖୁଛନ୍ତି, ଏଇଟା ହେଲା କଟକ କ୍ଲବ୍। ଏଣ୍ଟାୟର ଫର୍ଟଟା 102 ଏକର୍ସ ଜମିରେ ବନା ହେଇଛି, ମାନେ ପୁରା 102 ଏକର୍ସ ଏରିଆରେ ପୁରା ଫੈଲିକି ଫର୍ଟଟା ଅଛି। ସୋ ଏବେ ୟା ଭିତରେ ଯେଉଁ ଟେମ୍ପଲଟା ତମେ ଦେଖୁଛ, ଏଇଟା କଟକ ଚଣ୍ଡୀଙ୍କର ଗୋଟେ ପାର୍ଟ। ଗୋଟେ କୁହନ୍ତି ସବୁ ଫର୍ଟରେ ଯେମିତି ଗୋଟେ ମା ଦେବୀଙ୍କ ଟେମ୍ପଲ ଥାଏ, ସେମିତି ସିମିଲାର ୱେରେ ଏଇ ବି ଫର୍ଟରେ ଗୋଟେ ମାନେ ଦେବୀଙ୍କର ଟେମ୍ପଲ ଥିଲା। ଆଣ୍ଡ ୟେସ୍, ଏଇଠି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ ଅଛି ୟା ଭିତରେ। ୟା ଭିତରେ ବୁକାରୀ ବାବା ମଜାର ବି ଅଛି। ୟା ଭିତରେ କ'ଣ ଓଡ଼ିଶା ହାଇକୋର୍ଟ ମ୍ୟୁଜିୟମ୍ ବି ଅଛି। ଆଉ ସେଇ ଟେମ୍ପଲଟା ମା ଗଡ଼ଚଣ୍ଡୀ ଟେମ୍ପଲ ଥିଲା ସେଇଟା। ଆଣ୍ଡ ଏଇଠି ସବୁ ରିମେନିଙ୍ଗସ୍ ଗୁଡ଼ାକ ଅଛି ସେଇ ପ୍ୟାଲେସ୍ର, ଯେଉଁଟା ପୁରା ବାରବାଟୀ ଫର୍ଟ ପୁରା ଯେଉଁ ଭାଙ୍ଗିକି ତାର ସବୁ ଅଂଶାବଶେଷ ସବୁ ଯେଉଁ କୁହନ୍ତି ଓଡ଼ିଆରେ, ସେଗୁଡ଼ା ସବୁ ଏଇଠି ଅଛି। So yeah, that's it. ତ ଏବେ ଆମେ ଯେଉଁଟା ଦେଖୁଛୁ, ଏଇଟା ହେଲା ଜବାହରଲାଲ ନେହେରୁ indoor stadium, as I said earlier. And oh, this one is Anand Bhavan. Anand Bhavan ଏଇଟା ମ୍ୟୁଜିୟମଟା ଗୋଟେ, ଯେଉଁଠି ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥଳୀ। ବିଜୁ ପଟ୍ଟନାୟକ ଏଇଠି ଜନ୍ମ ହେଇଥିଲେ ଆଣ୍ଡ ସିଏ କଟକର ହିଁ ଲୋକ। ସିଏ ବର୍ନ ଆଣ୍ଡ ବ୍ରଟଅପ୍ କଟକରେ ହିଁ ହେଇଥିଲେ। ତ ଏଇଟା ମ୍ୟୁଜିୟମ୍ ଏବେ କରିଦେଇଛନ୍ତି ଏଇ ଜାଗାଟାକୁ। ତ ଆଜି ପାଇଁ ଏତିକି ବୁଲାବୁଲି। ଚାଲ ଘରକୁ ବାପସ ଯିବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Okay, bye.